ସେଇ ଅଭିଶାପକୁ ସଦାପ୍ରଭୁ ପରମେଶ୍ୱର ନେଇଯାଇଛନ୍ତି। ତାପରେ ଆମେ ଦେଖୁଛୁ, ଯୋଉ ପ୍ରାଚୀର ସେମାନେ ବନେଇ ଅଛନ୍ତି, ସୋସିଆଲି, ସାମାଜିକ ଭାବରେ ସେମାନେ ହୁଏତ ଚିନ୍ତା ମଧ୍ୟ କରୁଅଛନ୍ତି କି ଯୋଉ ଡେଞ୍ଜର୍ସ ରହିଥିଲା, ଶତ୍ରୁମାନଙ୍କର ଆକ୍ରମଣର ଯୋଉ ଭୟ ରହିଥିଲା, ସେଇ ଭୟରୁ ମଧ୍ୟ ସେମାନେ ବର୍ତ୍ତମାନ
ଆଉ ବଞ୍ଚି ପାରୁଅଛନ୍ତି। ଆଉ ସେଇ ପ୍ରକାର ସେମାନଙ୍କର ଚିନ୍ତାଧାରା ମଧ୍ୟ ରହିଥିଲା।
ଆଉ ଗୋଟିଏ ବିଷୟ, those who returned from Babylon settled in their villages. This was a huge milestone. ସେମାନଙ୍କ ନିମନ୍ତେ ଆମେ ଦେଖୁଛୁ, ଯେତେ ବ୍ୟକ୍ତିମାନେ ବାବିଲୋନ ସହରରୁ ନିଜ ଦେଶକୁ ପଳାଇ ଆସିଲେ, ପ୍ରାୟ ତିନୋଟି ଗ୍ରୁପରେ, ସେମାନେ କଣ କଲେ କି ସେମାନେ ନିଜ ଦେଶରେ ବର୍ତ୍ତମାନ ସେଟଲ ହେଇଯାଉଛନ୍ତି। ଗୋଟେ ବହୁତ ବଢିଆ ବିଷୟ ସେମାନଙ୍କ ପାଇଁ ମଧ୍ୟ। ମାନେ ଆଉ ସେମାନେ ଆଉ ବନ୍ଦୀ ଅବସ୍ଥାରେ ନାହାନ୍ତି, ଦାସ ଅବସ୍ଥାରେ ନାହାନ୍ତି, ବର୍ତ୍ତମାନ ନିଜ ଦେଶରେ, ନିଜ ସହରରେ ସେମାନେ ସେଟଲ ଅଛନ୍ତି। ଏଇଟା ମଧ୍ୟ ଗୋଟିଏ ବହୁତ ବଡ଼ ମାଇଲଷ୍ଟୋନ, ଗୋଟେ ବହୁତ ଆଉ ଇମ୍ପୋର୍ଟାଣ୍ଟ ବିଷୟ ସେମାନଙ୍କ ପାଇଁ ଥିଲା। ହେଲେ ଏହି ସମୟରେ ଆମେମାନେ ଏଜ୍ରା, ସେଇ ବ୍ୟକ୍ତି ଜଣେ ସେ ବାଇବଲର ଶିକ୍ଷକ ମଧ୍ୟ ଥିଲା, ପରେ ପରେ ସେଇ ଜଣେ ଯାଜକୀୟ କାର୍ଯ୍ୟରେ ମଧ୍ୟ ଲିପ୍ତ ହୋଇ ପ୍ରଭୁ ତାଙ୍କୁ ବ୍ୟବହାର କରୁଅଛନ୍ତି। During this time, Ezra was the teacher and so Nehemiah was also a governor. ଏହି ସମୟରେ ଆମେ ଦୁଇଟି ବ୍ୟକ୍ତିଙ୍କୁ ଦେଖୁଅଛୁ। ଦୁଇଟି ବ୍ୟକ୍ତିଙ୍କ ବିଷୟରେ ମୁଁ ବ୍ୟାଖ୍ୟା କରିବି ନାହିଁ, କିନ୍ତୁ ଏଜ୍ରା ସେ ଜଣେ ପ୍ରଭୁଙ୍କର ବାକ୍ୟର ଜଣେ ମହାନ ଶିକ୍ଷକ ଥିଲେ। ଓକେ, ତାପରେ ପରେ ପରେ ପ୍ରଭୁ ତାଙ୍କୁ ଗୋଟିଏ ଯାଜକୀୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥିଲେ। ଆଉ ସେଥିରେ ଆମେ ଦେଖୁଅଛୁ, ନିହିମିୟ ସେ ଜଣେ ଗଭର୍ଣ୍ଣର, ପଲିଟିକାଲି ପ୍ରଭୁ ତାଙ୍କୁ ବ୍ୟବହାର କରିଥିଲେ। ଆଉ ଏଜ୍ରାକୁ ଆଧ୍ୟାତ୍ମିକ ଭାବରେ ବ୍ୟବହାର କରୁଥିଲେ, ନିହିମିୟଙ୍କୁ ରାଜନୈତିକ ଭାବରେ ସେ ବ୍ୟବହାର କରୁଥିଲେ। In reality, what they needed was spiritual restoration and reconnection with God. ଆମେ ଦେଖୁଛୁ, ସେମାନଙ୍କ ପାଇଁ ମନ୍ଦିର ନିର୍ମାଣ ହୋଇଅଛି, ପୁଣି ପ୍ରାଚୀର ମଧ୍ୟ ନିର୍ମାଣ ହୋଇଅଛି, କିନ୍ତୁ ପ୍ରକୃତରେ ସେମାନଙ୍କୁ କଣ ଆବଶ୍ୟକ ରହିଥିଲା? ଆଧ୍ୟାତ୍ମିକ ପୁନର୍ଜାଗରଣ ବା ଆଧ୍ୟାତ୍ମିକ ପୁନର୍ଗଠନ ସେମାନଙ୍କୁ ଆବଶ୍ୟକ ରହିଥିଲା। ପୁଣି ଗୋଟିଏ ରିକନେକ୍ସନ, ପୁନର୍ବାର ପ୍ରଭୁଙ୍କର ସହିତ ସଂଯୋଗ ହେବାର ଆବଶ୍ୟକ ରହିଥିଲା। The people of God had violated themselves and had not obeyed God's law. ଈଶ୍ୱରଙ୍କର ଲୋକମାନେ, ଆମେ ଏଇଠି ଦେଖୁଅଛୁ କି ସେମାନେ କଣ କରିଅଛନ୍ତି? ଯୋଉ ଚୁକ୍ତି ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କ ସହିତ ଚୁକ୍ତି ସ୍ଥାପନ କରିଥିଲେ, ସେଇ ଚୁକ୍ତିର ଯେତେ ଟର୍ମସ ଅଛି, ସେଇ ଚୁକ୍ତି ପ୍ରତି ଯେ ସେଇମାନେ ବିଶ୍ୱସ୍ତ ହେବା ଆବଶ୍ୟକ, ଇସ୍ରାଏଲୀୟ ଲୋକମାନେ ଅବିଶ୍ୱସ୍ତ ହୋଇଅଛନ୍ତି। Even the Levites did not separate themselves from the outside world of evil influence. ଯେଉଁ ବ୍ୟକ୍ତିମାନେ ଲେବୀୟ ଗୋଷ୍ଠୀରୁ ଆସୁଥିଲେ, ଯାଜକୀୟ କାର୍ଯ୍ୟ ମଧ୍ୟ କରୁଥିଲେ, ସେହି ବ୍ୟକ୍ତିମାନେ ମଧ୍ୟ ନିଜକୁ ପୃଥକ କରିନଥିଲେ, ବରଂ କଣ କରିଥିଲେ? ବିଜାତୀୟ ଝିଅମାନଙ୍କ ସହିତ ବିବାହ କରିଥିଲେ, ପୁଣି ନିଜ ଝିଅମାନଙ୍କୁ ବିଜାତୀୟ ଲୋକମାନଙ୍କୁ ବିବାହରେ ଦେଇଥିଲେ। ତାର ପ୍ରୋବ୍ଲେମ୍ସ କଣ ଅଛି କି ଏହି ବିଜାତୀୟ ଲୋକମାନଙ୍କ ସହିତ ଯେବେ ସଂଯୁକ୍ତ ହେଉଅଛନ୍ତି, ତେବେ ବେସିକାଲି ସେମାନେ ଆଉ ସେଇ ସମୟରେ ଈଶ୍ୱରଙ୍କୁ ଛାଡ଼ି ଦଉଥିଲେ। The common Israelites were supposed to be a light to the surrounding nations, and the Levites were supposed to be their leaders, but they mixed themselves with the evil influences. ଆମେ ଦେଖୁଛୁ, ଯେବେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲୀୟ ଗୋଷ୍ଠୀକୁ ମନୋନୀତ କଲେ, ସେମାନଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା କି ଏହି ଇସ୍ରାଏଲୀୟ ଜାତି ବା ଇସ୍ରାଏଲୀୟ ଗୋଷ୍ଠୀ ସରାଉଣ୍ଡିଂ ନେସନ୍ସ ନିମନ୍ତେ ବା ଯେତେ ସମସ୍ତେ ଆଖପାଖରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜ୍ୟୋତି ସ୍ୱରୂପେ ସେମାନେ ବ୍ୟବହୃତ ହେବେ। ଈଶ୍ୱରଙ୍କର ଜ୍ୟୋତି ଆଉ ସେମାନେ ଆଉ ପ୍ରକାଶ କରିବେ। ପୁଣି ଯୋଉ ଲେବୀୟ ଲୋକମାନେ ଥିଲେ, ଯାଜକୀୟ ଲୋକମାନେ ଥିଲେ, ଯାଜକୀୟ ଲୋକମାନଙ୍କୁ ନେତୃତ୍ୱତା ଦିଆଯାଇଥିଲା, ଆଧ୍ୟାତ୍ମିକ ନେତୃତ୍ୱତା, କି ଏହି ବ୍ୟକ୍ତିମାନଙ୍କୁ ସେଇ ଈଶ୍ୱରଙ୍କର ଜ୍ୟୋତିକି ପ୍ରକାଶ କରିବାରେ ନେତୃତ୍ୱତା ଦେବା ପାଇଁ। କିନ୍ତୁ ଆମେମାନେ କଣ ଦେଖୁଅଛୁ? ସେମାନେ ପୁରା ବିଫଳ ହେଇଯାଇଅଛନ୍ତି। The Levites did not act according to the calling. ଲେବୀୟମାନଙ୍କୁ ପୁଣି ଯାଜକୀୟମାନଙ୍କୁ ସଦାପ୍ରଭୁ ଯିହୋବା ପରମେଶ୍ୱର ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନରେ ସେମାନେ ଆଉ ବ୍ୟବହାର କରିନାହାନ୍ତି। The Levites compromised their calling.
ସେମାନଙ୍କର ଯେଉଁ ଆହ୍ୱାନ ଥିଲା, ସେଇ ଆହ୍ୱାନକୁ ମଧ୍ୟ ସେମାନେ କମ୍ପ୍ରମାଇଜ କରିଅଛନ୍ତି। ଆଉ ଯେଉଁ ଡିମାଣ୍ଡସ୍ ଥିଲା କଲିଂର, ସେଇ ଡିମାଣ୍ଡସକୁ ମଧ୍ୟ ସେମାନେ ପୂରଣ କରିପାରିନାହାନ୍ତି। ତେବେ ଆମେ ଦେଖୁଅଛୁ ଏଜ୍ରା, ଏହି ସ୍ଥାନରେ ଏଜ୍ରା ଆଉ ପ୍ରେଜେଣ୍ଟେସନ ଆମେମାନେ ଦେଖୁଅଛୁ। Ezra makes a confession and breaks down in shame and guilt for his community, for they had violated the covenant with God. ଆମେ ଦେଖୁଛୁ ଏହି ପର୍ଯ୍ୟାୟରେ ଏଜ୍ରା ଆସୁଅଛନ୍ତି। ପୁଣି ସେ ବ୍ୟକ୍ତିଗତ ଭାବରେ ହୁଏତ ପ୍ରାର୍ଥନା ନିଶ୍ଚିତ ଭାବରେ କରିଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ଗୋଷ୍ଠୀକୁ, ସମ୍ପୂର୍ଣ୍ଣ ସମାଜ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। He is representing the sins of the people. ଏହି ବ୍ୟକ୍ତି ପୁରା ଗୋଷ୍ଠୀର ଯେଉଁ ପାପ ଥିଲା, ଯେଉଁ ସେମାନେ ଚୁକ୍ତିକୁ ଖଣ୍ଡନ କରିଥିଲେ, ସେହି ପ୍ରତ୍ୟେକ ବିଷୟରେ ପ୍ରାର୍ଥନା କରୁଛନ୍ତି, କ୍ରନ୍ଦନ କରୁଅଛନ୍ତି, ପଶ୍ଚାତାପ କରୁଅଛନ୍ତି। Ezra fervently prays before God at the courts of the temple. ଆଉ ସେମାନଙ୍କ ପାଇଁ ମନ୍ଦିର ନିର୍ମାଣ ହୋଇଅଛି। ଆଉ ମନ୍ଦିରରେ କ'ଣ କରୁଅଛନ୍ତି? ମଣ୍ଡଳୀର ଆମେ ଯେମିତି ଏଟାକୁ ଷ୍ଟେପ୍ସ ବୋଲି କୁହାଯାଏ ନା, ଷ୍ଟେପ୍ସ ପାଖରେ ଆମେ ଯଦି ଅରିଜିନାଲ ଲାଙ୍ଗୁଏଜରେ ଦେଖିବା, ସେ ଭିତରକୁ ଯାଇନାହାନ୍ତି। ଷ୍ଟେପ୍ସ ପାଖରେ ବାହାରେ ବାହାରେ ସେ କାନ୍ଦୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି। He is so broken that he even pulls out his beard and makes all the prayer. ଏତେ ଦୁଃଖରେ ଏଇ ବ୍ୟକ୍ତି ମାନେ ନିଜ ସମ୍ପ୍ରଦାୟର ପାପ ପାଇଁ, ନିଜ ସମ୍ପ୍ରଦାୟ ଯେ ଆଉ ପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି, ଏତେ ଦୁଃଖିତ, ଏତେ କ୍ରନ୍ଦନ କରୁଅଛି କି ତାଙ୍କର ନିଜର ଦାଢ଼ି ବଗେରା ଥିଲା। ସେଇ ସମୟରେ ପ୍ରିଷ୍ଟ ମାନଙ୍କର ଦାଢ଼ି ଅଛି। ଆଉ ଆମେ ଯଦି ଦେଖିବା ଗୀତ ସଂହିତା 133, ସେଇଠି ହାରଣଙ୍କୁ ଆଉ ଅଭିଷେକ କରିବା ବିଷୟରେ ଲେଖା ଅଛି। ଅଭିଷେକ କଲା ବେଳେ ତାଙ୍କ ଦାଢ଼ିରୁ ପୁଣି ତେଲ ମଧ୍ୟ ପଡ଼ିକି ଆସୁଛି, ଏ ବିଷୟରେ ମଧ୍ୟ ଅଛି। ତ ଆମେ ଆଉ ଏଜ୍ରା ସେ କ'ଣ କରୁ, ଏତେ ଦୁଃଖରେ ଅଛି ବେଚାରା କି ସେ ନିଜର ଦାଢ଼ିକୁ ମଧ୍ୟ, ନିଜର ବସ୍ତ୍ରକୁ ମଧ୍ୟ ସେ ଆଉ ଚିରୁଅଛନ୍ତି ବା ଫାଡ଼ୁଅଛନ୍ତି। ସେମାନଙ୍କର ଗୋଟିଏ ଟ୍ରାଡିସନାଲ ଭାବରେ ଆଉ ସେମାନେ ପଶ୍ଚାତାପ କରୁଥିଲେ, ଅନୁତାପ କରୁଥିଲେ। ପୁଣି ଆମେ ଦେଖୁଛୁ କି ଏଜ୍ରା ସଦାପ୍ରଭୁଙ୍କର ଫରଗିଭନେସ୍ ପୁଣି ରେଷ୍ଟୋରେସନ ଚାହୁଁଅଛନ୍ତି। ତେବେ ପ୍ରଥମ ବିଷୟ ଏହା ଥିଲା, ଟିକେ ପୃଷ୍ଠଭୂମି ଆପଣମାନଙ୍କର ଜଣା ନିମନ୍ତେ ମୁଁ ପ୍ରକାଶ କରିଲି। ଆମେ ବର୍ତ୍ତମାନ ପ୍ରଥମ ବିଷୟ ଦେଖିବା। Ezra makes continued prayer and confession, and the whole community of faith joins him. ଯେବେ ଏଜ୍ରା ପ୍ରାର୍ଥନା କରୁଅଛନ୍ତି, କ୍ରନ୍ଦନ କରୁଅଛନ୍ତି, ତେବେ ତାଙ୍କ କମ୍ୟୁନିଟିର ସମସ୍ତ ଲୋକମାନେ ତାଙ୍କ ସହିତ ଆସୁଅଛନ୍ତି। ସାମୂହିକ ଭାବରେ ପ୍ରାର୍ଥନା କରୁଅଛନ୍ତି, ସାମୂହିକ ଭାବରେ କ୍ରନ୍ଦନ କରୁଅଛନ୍ତି। ଆଉ ପୁରା ଇନଫ୍ୟାକ୍ଟ ଉପବାସ ପ୍ରାର୍ଥନା ମଧ୍ୟ କରିଲେ। ସକାଳଠୁ ସନ୍ଧ୍ୟା ରାତ୍ର ପର୍ଯ୍ୟନ୍ତ ଏଜ୍ରା ସେ ପ୍ରାର୍ଥନା କଲେ। Ezra has never committed or he hasn't committed any sins at this moment, but he is praying. ଆମେ ଦେଖୁ ଯୋଉ ଏଜ୍ରା ସେ ନିଜ ପାଇଁ ହୁଏତ ପ୍ରାର୍ଥନା କରୁନାହାନ୍ତି ଏହି ସମୟରେ, କିନ୍ତୁ ଗୋଷ୍ଠୀଙ୍କୁ ରିପ୍ରେଜେଣ୍ଟ କରୁଅଛନ୍ତି। ଗୋଷ୍ଠୀଙ୍କ ସହିତ ନିଜକୁ ସାମିଲ କରି ଆଉ ସେ ପ୍ରାର୍ଥନା କରୁଅଛନ୍ତି। He counts himself as one. ଗୋଷ୍ଠୀ, ଇସ୍ରାଏଲୀୟ ଗୋଷ୍ଠୀ ଯେ ପାପ କରିଅଛନ୍ତି ସଦାପ୍ରଭୁଙ୍କର ବିରୁଦ୍ଧରେ, ସେଇ ଗୋଷ୍ଠୀରେ ମଧ୍ୟ ସେ ନିଜକୁ ସାମିଲ କରୁଅଛି। ଅନେକ ସମୟରେ କ'ଣ ହେଇଥାଏ କି ଆମେମାନେ ଆଉ ଫିଟିଯିବା ପାଇଁ ଚେଷ୍ଟା କରିଥାଉ। କ୍ଷମା ଚାହୁଁଛୁ ମୋ ଓଡ଼ିଆ ପାଇଁ। ଅନେକ ସମୟରେ ଆମେମାନେ କୋଉଠି ଗୋଟିଏ ପ୍ରୋବ୍ଲେମ୍ସ ଅଛି, କୋଉଠି ଗୋଟିଏ ଆଉ ଡିଫିକଲ୍ଟର ବିଷୟ ରହିଅଛି, ସେଇ ବିଷୟରୁ ଆମେମାନେ ମୋତେ କିଛି ବିଚାର ନାହିଁ, ମୋର କିଛି ଭୁଲ ନାହିଁ ଏଥିରେ, ମୁଁ ଏଇ ଭିତରେ ପଶିବି ନାହିଁ ନେଇକି। ଆମେମାନେ ଦେଖୁଛୁ ଏଜ୍ରା ସେଇ ପ୍ରକାର କରୁନାହାନ୍ତି। ନିଜ କମ୍ୟୁନିଟିର
ଓକେ।
ହେଲେ ଆମେମାନେ ଦେଖୁଛୁ କି ସେହି ଏକତା ଏଇ ପ୍ରକାର ଥିଲା କି କେବଳ ଯେ ପୁରୁଷ ସ୍ତ୍ରୀମାନେ ନୁହନ୍ତି, ଇନଫ୍ୟାକ୍ଟ ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଏକତାର ସହିତ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ, ଆଧ୍ୟାତ୍ମିକ ଉଦ୍ଦୀପନା ନିମନ୍ତେ ପ୍ରାର୍ଥନା ଗୁହାରି କରୁଅଛନ୍ତି। The revival was so powerful that the children could understand the gravity of their sins. ଏତେ ଭୟଙ୍କର ଥିଲା କି ଇନଫ୍ୟାକ୍ଟ ସେ ଛୋଟ ପିଲାମାନେ ମଧ୍ୟ ଆଉ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଏକତ୍ରିତ ହୋଇଥିଲେ। God intervened in their midst to minister Even to the children. ଏହି ସମୟରେ ଏ ପ୍ରକାର ବିଷୟ ଘଟିଲା କି ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ଉପସ୍ଥିତିରେ ଆସିଲେ ଆଉ ପିଲାମାନଙ୍କର ମଧ୍ୟରେ, ପିଲାମାନଙ୍କର ହୃଦୟରେ ମଧ୍ୟ ସେଇ ପାପର ବିଷୟକୁ ଆଉ ସ୍ୱୀକାର କରିବା ପାଇଁ ଚାଳନା ଦେଲେ। Their prayers drew even children to come closer to the Lord. ପୁରୁଷ ସ୍ତ୍ରୀ ମାନଙ୍କର ପ୍ରାର୍ଥନା, ଏଜ୍ରାଙ୍କର ପ୍ରାର୍ଥନା ଆଉ ପ୍ରତ୍ୟେକଙ୍କର ପ୍ରାର୍ଥନା ଏ ପ୍ରକାର କଲା କି ପିଲାମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର ନିକଟକୁ ଆଣିବା, ସେମାନଙ୍କର କାର୍ଯ୍ୟ ପରମେଶ୍ୱରଙ୍କର ନିକଟକୁ ମଧ୍ୟ ଆଣିଲା। ଆଉ ଗୋଟିଏ ବିଷୟ, ଦ୍ୱିତୀୟ ବିଷୟ ମୁଁ କହିବି ଆପଣମାନଙ୍କୁ। ନିଶ୍ଚିତ ଭାବରେ ମୁଁ ଆଉ ଟିକେ ପରେ ଆଉ ଆପ୍ଲିକେସନ ଦେବି, କିନ୍ତୁ ଆମେ ଆଉ ଗୋଟିଏ ବ୍ୟକ୍ତିକୁ ଦେଖୁଅଛୁ। ସେଇ ବ୍ୟକ୍ତି ହେଉଛନ୍ତି, ଇଂରାଜୀରେ ତାଙ୍କ ନାମ ଲେଖା ଅଛି ସକନାୟା, ଓଡ଼ିଆରେ ଲେଖା ଅଛି ସକନୀୟ। Shechaniah leads the community to admit that they have broken the covenant with God. ଆମେ ପ୍ରଥମରେ ଦେଖୁଛୁ ଏଜ୍ରା, ପ୍ରଭୁଙ୍କର ବାକ୍ୟର ଜଣେ ଶିକ୍ଷକ, ଜଣେ ଯାଜକ, ସେ ସମ୍ପ୍ରଦାୟ ନିମନ୍ତେ ପ୍ରାର୍ଥନା ଗୁହାରି କରୁଅଛନ୍ତି। ତାପରେ ଆମେ ଆଉ ଗୋଟିଏ ବ୍ୟକ୍ତିଙ୍କୁ ଦେଖୁଅଛୁ, ସଖନୀୟ। ସେଇ ବ୍ୟକ୍ତି କଣ କରୁଅଛନ୍ତି? ରେସ୍ପଣ୍ଡ କରୁଅଛନ୍ତି। ନିଜ କମ୍ୟୁନିଟିକୁ, ନିଜ ସମାଜକୁ ସେ ଲିଡ୍ କରୁଅଛନ୍ତି ଆଉ କହୁଅଛୁ, ଗୋଟିଏ ରିସ୍କ ନେଉଅଛନ୍ତି, ଲୋକମାନଙ୍କୁ ଜଣାଉଅଛନ୍ତି କି ଲୋକମାନେ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛନ୍ତି, ପୁଣି ସଦାପ୍ରଭୁଙ୍କର ସହିତ ଯୋଉ ଚୁକ୍ତି ସ୍ଥାପନ ହୋଇଥିଲା, ସେଇ ଚୁକ୍ତିରେ ମଧ୍ୟ ସେମାନେ ଅବିଶ୍ୱସ୍ତତା ହୋଇଅଛନ୍ତି। Accepting one's fault is one of the most difficult tasks of all human beings on this earth. ଜଣେ ବ୍ୟକ୍ତିଙ୍କର ଭୁଲକୁ ମନେକର ଭାବି ନିଅନ୍ତୁ କି ମୁଁ ଗୋଟିଏ ଭୁଲ କରିଅଛି, ସେଇ ଭୁଲକୁ ସ୍ୱୀକାର କରିବା ମନୁଷ୍ୟମାନଙ୍କ ପାଇଁ ଗୋଟିଏ ଅତି କଷ୍ଟକର ହୋଇଥାଏ। ଅନେକ ସମୟରେ କିଛି କିଛି ବ୍ୟକ୍ତିମାନେ, ଭାବି ନିଅନ୍ତୁ କିଛି ଗୋଟେ ବ୍ୟକ୍ତି ହୁଏତ ଅଡଲ୍ଟ୍ରିରେ ଅଛି ବା ଓଡ଼ିଆରେ କଣ କୁହନ୍ତି ସେଇଟାକୁ, ବ୍ୟଭିଚାରରେ ଜଣେ ବ୍ୟକ୍ତି ଲିପ୍ତ ଅଛି। ଯଦି ଜଣେ ବ୍ୟକ୍ତି ତାଙ୍କୁ ଯାଇକି କହିବ ଆପଣ ବ୍ୟଭିଚାର କରୁଅଛନ୍ତି, ଗ୍ରହଣ କରିବ ନାହିଁ। ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ କରିଅଛି, ତାଙ୍କୁ କହିବ, it's very hard to accept, ଗ୍ରହଣ କରିବ ନାହିଁ। ଜଣେ ବ୍ୟକ୍ତି ଚୋରି କରିଅଛି, ଗ୍ରହଣ କରିବାଟା କଷ୍ଟକର। ଟିକେ ଚିନ୍ତା କରନ୍ତୁ, ସଖନୀୟ ବ୍ୟକ୍ତିଙ୍କ ପାଇଁ କେତେ କଷ୍ଟକର ବିଷୟ ହୋଇଥିବ ଏଇ ବିଷୟ କି ପୁରା ସମାଜକୁ ସେ କହିବ କି ସମାଜର ଲୋକମାନେ ପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛନ୍ତି, ପ୍ରଭୁଙ୍କର ସହିତ ଯୋଉ ଚୁକ୍ତି ଥିଲା ସେଇ ଚୁକ୍ତିରେ ବିଶ୍ୱସ୍ତତା ହୋଇନାହାନ୍ତି। People don't like to admit their wrongs. ଲୋକମାନେ ସାଧାରଣତଃ ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ସଖନୀୟଙ୍କ ପାଇଁ ଗୋଟିଏ ବହୁତ ଡେଞ୍ଜରସ୍ ବିଷୟ ଏଇ ବ୍ୟକ୍ତି କରୁଅଛନ୍ତି। କଣ କରୁଅଛନ୍ତି କି ଏହି ବ୍ୟକ୍ତି ଲୋକମାନଙ୍କୁ ଦର୍ଶାଉଅଛନ୍ତି କି ସେମାନଙ୍କର ଭୁଲ ହେଇଅଛି, ସେମାନେ ପାପ କରିଅଛନ୍ତି। It is a difficult task as a leader. ଜଣେ ଆଧ୍ୟାତ୍ମିକ ନେତୃତ୍ୱକାରୀ ଭାବରେ ବା ଆଧ୍ୟାତ୍ମିକ ନେତା ଭାବରେ ଆଉ ସମାଜକୁ ପ୍ରକାଶ କରିବା କି ସଦାପ୍ରଭୁଙ୍କର ବିରୁଦ୍ଧରେ ଭୁଲ କରିଅଛନ୍ତି, କଷ୍ଟକର ବିଷୟ। କିନ୍ତୁ ସଖନୀୟଙ୍କ ଠାରୁ ହୁଏତ ସେଇ ବିଷୟ ଆମେମାନେ ଶିଖିପାରିବା କି ବା ଉତ୍ସାହ କରିପାରିବା କି ଯଦି ଆମମାନଙ୍କର ସମାଜ, ଯଦି ଆମମାନଙ୍କର ଆଉ କମ୍ୟୁନିଟି ଯଦି ପ୍ରଭୁଙ୍କର ବିରୁଦ୍ଧରେ ଯାଉଅଛନ୍ତି, we can help them, we can encourage them. Several factors play a part why we don't like to admit our faults. ଅନେକ ବିଷୟ ଅଛି କଣ ପାଇଁ ଆମେମାନେ ନିଜ ନିଜ ପାପ ସ୍ୱୀକାର କରିବାରେ ଟିକେ କଷ୍ଟକର ହୋଇଥାଏ। ସେଇଦିନ ଯେବେ ନାଥନ ଭବିଷ୍ୟତ ବକ୍ତା ଦାଉଦଙ୍କ ପାଖକୁ ଯାଇଥିଲେ, ତାଙ୍କ ଯେବେ ନାଥନ ଯେବେ ଦାଉଦଙ୍କୁ ପ୍ରକାଶ କରିଥିଲେ ତାଙ୍କ ଭୁଲ କଣ, ତେବେ ଯାଇ ଦାଉଦ ସେଇ ବିଷୟକୁ ଆଉ ସ୍ୱୀକାର ମଧ୍ୟ କରିଥିଲେ। ଦାଉଦଙ୍କ ପାଇଁ ମଧ୍ୟ ହୁଏତ ତାଙ୍କ ପୂର୍ବରୁ କଷ୍ଟକର ହେଇଥିଲା ନିଜର ପାପକୁ, ନିଜର ଭୁଲକୁ, ଅପରାଧକୁ ସ୍ୱୀକାର କରିବା ପାଇଁ। କିନ୍ତୁ ଯେବେ ପ୍ରଭୁ ନାଥନ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କଲେ, ସେ ନିଶ୍ଚିତ ଭାବରେ ସେ ସ୍ୱୀକାର କରୁଅଛନ୍ତି। Several factors play why we don't like to admit our sins. ଗୋଟିଏ ବିଷୟ ହେଉଛି କି ଆମେମାନେ ବାଇ ଡିଫଲ୍ଟ ଆମେମାନେ ପାପୀ ବ୍ୟକ୍ତିମାନେ ଅଛୁ।
ଯେତେ ସମସ୍ତେ ଏଇଠାରେ ଆମେ ଉପସ୍ଥିତ ହୋଇଅଛୁ, ଆମମାନଙ୍କୁ ଇନକ୍ଲୁଡ କରିକି ସମସ୍ତେ ଆମେ ପାପୀ ବ୍ୟକ୍ତିମାନେ, ସମସ୍ତେ ଅଯୋଗ୍ୟ ବ୍ୟକ୍ତିମାନେ। ସେଥିପାଇଁ ଆମମାନଙ୍କର ପାପ ସ୍ୱୀକାର କରିବାକୁ ସମସ୍ତଙ୍କୁ ଟିକେ କଷ୍ଟ ହେଇଥାଏ। ସେଥିପାଇଁ ପ୍ରଭୁଙ୍କର ଆତ୍ମା ସେଥିରେ କାର୍ଯ୍ୟ କରନ୍ତି। Because of pride, ଆମମାନଙ୍କର ମଧ୍ୟରେ ଗର୍ବ ମଧ୍ୟ ରହିଅଛି। ଗୋଟିଏ ହଉଛି ପାପ, ଗୋଟିଏ ହଉଛି ଗର୍ବ, ଆଉ ଗୋଟିଏ ଲ୍ୟାକ୍ ଅଫ ହ୍ୟୁମିଲିଟି। ଅନେକଙ୍କର ମଧ୍ୟରେ ସେଇ ଯୋଉ ନମ୍ରତାର ଗୁଣ ରହୁଅଛି, ସେଇଟା ମଧ୍ୟ ବହୁତ କମ ରହିଥାଏ, ବେଳେ ବେଳେ କିଛି ରହିନଥାଏ। ସେଥିପାଇଁ ଆମେମାନେ ନିଜ ନିଜର ପାପ ସ୍ୱୀକାର କରିନଥାଉ। ବେଳେ ବେଳେ ଯେବେ ଆମେ ଓଭର ସ୍ପିରିଚୁଆଲ ହେଇଯାଉ, ଟିକେ ଅଧିକ ଆଧ୍ୟାତ୍ମିକ ମଧ୍ୟ ହେଇଯାଉ, ସେଇ ସମୟରେ ମଧ୍ୟ ପାପ ସ୍ୱୀକାର କରିବାଟା ଟିକେ କଷ୍ଟ ହେଇଯାଏ। ଆଉ କଣ ପାଇଁ ପାପ ଆମେ ସ୍ୱୀକାର କରୁନୁ ଅନେକ ସମୟରେ? Because we don't want to be rejected by the society. ସମାଜ ଠାରୁ, ନିଜ ଲୋକମାନଙ୍କ ଠାରୁ, ମଣ୍ଡଳୀ ଠାରୁ ଆମେ ମାନେ ପ୍ରତ୍ୟାଖ୍ୟାନ ହେବା ପାଇଁ ଚାହୁଁନୁ। ସେଥିପାଇଁ ଆମେ ମାନେ କଣ ନିଜ ନିଜ ପାପକୁ ମଧ୍ୟ ସ୍ୱୀକାର କରିବାରେ ଅବହେଳା କରିଦାଉ, because we don't want to be condemned. ଅନେକ ସମୟରେ ଯେଉଁ ବ୍ୟକ୍ତିମାନେ ନିଜ ପାପ ସ୍ୱୀକାର କରନ୍ତି ବା ଭୁଲକୁ ମୋର ଭୁଲ ହେଇଛି ବୋଲି କହନ୍ତି, ଆମର ସମାଜରେ ଗୋଟିଏ ଏ ପ୍ରକାର ବିଷୟ ଚାଲିଅଛି କି ସେଇ ବ୍ୟକ୍ତିମାନଙ୍କୁ ନିନ୍ଦା କରନ୍ତି, ଉପହାସ କରନ୍ତି ଆଉ ସେମାନଙ୍କୁ ଥଟ୍ଟା ପରିହାସ କରନ୍ତି। ସେଇ ଡରରେ ମଧ୍ୟ ଅନେକ ବ୍ୟକ୍ତିମାନେ ନିଜ ନିଜ ଆଉ ଭୁଲକୁ ସେମାନେ ପ୍ରକାଶ କରନ୍ତି ନାହିଁ। God's assessment is special for those who admit their faults. ସମାଜ ଦୃଷ୍ଟିରେ ହୁଏତ ଲୋକମାନଙ୍କର ଯୋଉ ଆସେସମେଣ୍ଟ, ଯୋଉ ସମୀକ୍ଷା ଅଛି, ହୁଏତ ଟିକେ ଅଲଗା ହୋଇପାରେ, କିନ୍ତୁ ଯୀଶୁଙ୍କର ସମୀକ୍ଷା, ସଦାପ୍ରଭୁଙ୍କର ସମୀକ୍ଷା, ଯେଉଁ ବ୍ୟକ୍ତିମାନେ ନିଜର ପାପ ସ୍ୱୀକାର କରନ୍ତି, ନିଜର ଅପରାଧକୁ ସ୍ୱୀକାର କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁ ଈଶ୍ୱର ଯୀଶୁଙ୍କ ଦ୍ୱାରା ଦୟା ଦିଅନ୍ତି, ଅନୁଗ୍ରହ ଦିଅନ୍ତି। He accepts them. ସଦାପ୍ରଭୁ ପରମେଶ୍ୱର ଯୋଉ ବ୍ୟକ୍ତିମାନେ ଆଉ ଭଗ୍ନ ଅନ୍ତରର ସହିତ ପ୍ରାର୍ଥନା କରନ୍ତି, କ୍ରନ୍ଦନ କରନ୍ତି, ପାପ ସ୍ୱୀକାର କରନ୍ତି, ସଦାପ୍ରଭୁ ସେମାନଙ୍କୁ ଗ୍ରହଣ କରନ୍ତି। ଆମେ ଦେଖୁଛୁ ଏଜ୍ରାଙ୍କ ସମୟରେ ଏଜ୍ରା ପୁଣି ତାଙ୍କ ବନ୍ଧୁମାନେ, ତାଙ୍କ ସମାଜର ପ୍ରତ୍ୟେକ ଲୋକମାନେ ଯେବେ କ୍ରନ୍ଦନ କରୁଅଛନ୍ତି, ଆଧ୍ୟାତ୍ମିକ ଉଦ୍ଦୀପନା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଗ୍ରହଣ କରନ୍ତି। Shechaniah dares to charge the community that we have broken the covenant. ଆମେ ଦେଖୁଛୁ କି ସଖନୀୟ ସେ ଗୋଟିଏ ଆଉ ରିସ୍କ ନେଉଅଛନ୍ତି, ଲୋକମାନଙ୍କୁ ପ୍ରକାଶ କରୁଅଛନ୍ତି କି ତୁମେ ସଦାପ୍ରଭୁଙ୍କର ବିରୁଦ୍ଧରେ ଭୁଲ କରିଅଛ। Telling people that you are bad and have done wrong is not an easy thing. It is also one of the riskiest things you could ever do. ଲୋକମାନଙ୍କୁ ତୁମର ଭୁଲ ହେଇଅଛି, ତୁମେ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛ, ଏହା ସାଧାରଣ ବିଷୟ ନୁହେଁ ଏହା କହିବାଟା। ଯଦି ମୁଁ ଭାବି ନିଅନ୍ତୁ, ମଣ୍ଡଳୀର ପାଳକ ଭାବରେ ମୁଁ ଯଦି ଲୋକମାନଙ୍କୁ ଯାଇ ପ୍ରକାଶ କରିବି କି ନାହିଁ, ଆପଣ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରୁଛନ୍ତି, ମନ ପରିବର୍ତ୍ତନ କରନ୍ତୁ, କି ବ୍ୟଭିଚାର କର ନାହିଁ, କି ଖରାପ ବିଷୟ କର ନାହିଁ, ଆପଣମାନେ ଭାବୁଛନ୍ତି କି ସେମାନେ ମୋତେ ଆଉ ୱିଲିଂଲି ଆକ୍ସେପ୍ଟ କରିବେ? ବା ଭାବି ନିଅନ୍ତୁ କି ଆମ ଆଉ ସମ୍ମିଳନୀ ଅନ୍ତର୍ଗତ ପ୍ରତ୍ୟେକ ମଣ୍ଡଳୀର ପାଳକ ମହାଶୟ ମାନେ ଯିବେ, ସେମାନଙ୍କୁ ଖୁଲମ ଖୁଲା ଯଦି ପ୍ରକାଶ କରିବେ, ନାହିଁ, ଆପଣମାନେ ଭୁଲ କରୁଅଛନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତୁ, ବହୁତ କଷ୍ଟକର, ବହୁତ ବିରୋଧୀ ଏଇସବୁ ବିଷୟ ଆସିବ। କିନ୍ତୁ ସଖନୀୟଙ୍କ ଠାରୁ ଆମେମାନେ ଶିଖିବା। ସଖନୀୟ ସେ ରିସ୍କ ନେଉଅଛନ୍ତି। ସେମାନଙ୍କର ଲ ହିସାବରେ, ବ୍ୟବସ୍ଥା ହିସାବରେ ଯଦି ସାରା କମ୍ୟୁନିଟି ଯଦି ଚାହିଁବ, ସଖନୀୟଙ୍କୁ ପଥର କାଢି ମରେଇ ଦେବେ ସେମାନେ। ଆମେ ଦେଖୁଛୁ ମୂଷାଙ୍କ ସମୟରେ ମଧ୍ୟ କଣ ତାଙ୍କୁ ମଧ୍ୟ ପଥର କାଢି ମାରିବା ପାଇଁ ଚେଷ୍ଟା କରିଥିଲେ। ସଖନୀୟଙ୍କ ସମୟରେ ମଧ୍ୟ ଏଇ ପ୍ରକାର ହେବାର ଚାନ୍ସେସ୍ ଅଛି। ଯଦି ସଖନୀୟ ଲୋକମାନଙ୍କୁ ଓପେନଲି କହୁଅଛନ୍ତି ସେମାନଙ୍କର ଭୁଲ ହେଇଅଛି, ସଦାପ୍ରଭୁଙ୍କର ବିରୁଦ୍ଧରେ ସେମାନେ ପାପ କରିଅଛନ୍ତି, ଚାନ୍ସେସ୍ ଅଛି କି ଲୋକମାନେ ତାଙ୍କୁ ଗ୍ରହଣ କରିବେ ନାହିଁ। କଷ୍ଟରେ ତାଙ୍କର ଜୀବନ ବିତିବାର ଚାନ୍ସେସ୍ ରହିଅଛି। କିନ୍ତୁ ପ୍ରଭୁ ସେଥିରେ କାର୍ଯ୍ୟ କରୁଅଛନ୍ତି। Nobody likes to hear about the wrongs. କୌଣସି ବ୍ୟକ୍ତି ନିଜର ଭୁଲ ଭାବରେ, ନିଜର ଅପରାଧ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଇନଫ୍ୟାକ୍ଟ ଯଦି କୌଣସି ବ୍ୟକ୍ତି ଭୁଲ ମଧ୍ୟ କରିଅଛନ୍ତି, ସେମାନେ କେବଳ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। If they are exposed, they tend to hurt Others who expose them. ଯଦି ଆଉ ଗୋଟିଏ ବିଷୟ ଆମର ସମାଜରେ ମୁଁ ଟିକେ ଦେଖୁଅଛି କି ଯଦି ଆପଣମାନେ ଆଉ ମଣ୍ଡଳୀର ନେତୃତ୍ୱାଧିକାରୀ ଭାବରେ ଅନ୍ୟମାନଙ୍କର ଆଉ ଭଲ ନିମନ୍ତେ ଯଦି ସେମାନଙ୍କୁ ଭଲ କରିବା ପାଇଁ ଭୁଲକୁ ଯଦି ପ୍ରକାଶ କରିବେ, ପରେ ସେମାନେ ଆପଣଙ୍କୁ ହର୍ଟ କରିବା ପାଇଁ ଚେଷ୍ଟା କରିବେ। In fact, Shechaniah is risking himself in order to tell the truth. ନିଜର ଜୀବନକୁ ଦାଉରେ ଲଗାଉଛି ସକନିଆ କି ଲୋକମାନଙ୍କୁ ଆଉ ଉତ୍ତମ ବିଷୟ ପ୍ରକାଶ କରିବା ପାଇଁ, ପ୍ରଭୁଙ୍କର ସହିତ ରିକନେକ୍ଟ ହେବା ପାଇଁ। It is possible that the community would stone him to death. ମୁଁ ଆପଣମାନଙ୍କୁ ପ୍ରକାଶ ମଧ୍ୟ କରିଲି କି ସକନିୟ ଏଇ ପ୍ରକାର ରିସ୍କ ନେଉଅଛନ୍ତି, ଆଶଙ୍କା ନେଉଅଛନ୍ତି କି ତାଙ୍କର ସତ୍ୟ ବାକ୍ୟ ଅନୁଯାୟୀ ତାଙ୍କୁ କଣ କରାଯାଇପାରେ, କମ୍ୟୁନିଟି, ସମାଜ ପୁରା ତାଙ୍କୁ ହୁଏତ ପ୍ରାଣରେ ମାରିବାର ଚାନ୍ସେସ୍ ମଧ୍ୟ ରହିଛି। But why does Shechaniah do this? କଣ ପାଇଁ ସକନିୟ ଏଇ ରିସ୍କ ନେଉଅଛନ୍ତି, ନିଜ ସମାଜକୁ ତାଙ୍କର ଭୁଲ ବିଷୟରେ ପ୍ରକାଶ କରୁଅଛନ୍ତି? Because Shechaniah has a broader vision for his people. He's carrying a vision for his people. ସଖନୀୟ ତାଙ୍କ ନିଜ ସମାଜ ନିମନ୍ତେ ଗୋଟିଏ ଦର୍ଶନ ପ୍ରଭୁ ତାଙ୍କୁ ଦେଇଅଛନ୍ତି, ଗୋଟିଏ ଉଦ୍ଦେଶ୍ୟ ତାଙ୍କ ନିମନ୍ତେ ମଧ୍ୟ ପ୍ରଭୁ ରଖିଅଛନ୍ତି। ସେଥିପାଇଁ ସେ ସମାଜକୁ, ନିଜ ଗୋଷ୍ଠୀମାନଙ୍କୁ ଭୁଲ ବିଷୟରେ ମଧ୍ୟ ସେ ତାଙ୍କ ଭୁଲ ବିଷୟରେ ମଧ୍ୟ ପ୍ରକାଶ କରୁଛନ୍ତି। କଣ ପାଇଁ? କାରଣ ଆଗକୁ ସେଇ ବ୍ୟକ୍ତି ପ୍ରକାଶ କରୁଅଛନ୍ତି, ଯେତେ କିଛି ହେଇଥିଲେ ସୁଦ୍ଧା ଏବେ ମଧ୍ୟ ଇସ୍ରାଏଲୀୟ ମାନଙ୍କ ପାଇଁ ଭରସା ଅଛି। Shechaniah envisions a broader and brighter future for the community. ଆଉ ସେଇ ଭିଜନ, ସେହି ଦର୍ଶନ କଣ କି ସଦାପ୍ରଭୁଙ୍କ ସହିତ ଜଡ଼ିତ ହେବା ପାଇଁ। କେତେ କିଛି ଅପରାଧ କରିଥିଲେ ସୁଦ୍ଧା, କେତେ ଭୁଲ କରିଥିଲେ ସୁଦ୍ଧା, ସେମାନଙ୍କ ପାଇଁ ଏବେ ମଧ୍ୟ ଆଶା ଅଛି, ଭରସା ଅଛି କି ସେମାନେ ପୁନର୍ବାର ସଦାପ୍ରଭୁ ଯିହୋବା ପରମେଶ୍ୱରଙ୍କ ସହିତ ପୁନର୍ସଂଲଗ୍ନ ହୋଇପାରିବେ, ଜଡ଼ିତ ହେଇପାରିବେ। ଏହା ଥିଲା ତାଙ୍କର ଦର୍ଶନ। He envisions a brighter future for the community, and that is why he is not afraid to tell the truth and that the people have forsaken the Lord, have done wrongs. ତାଙ୍କ ପାଖରେ ଗୋଟିଏ ଦୂରଦୃଷ୍ଟି ରହିଅଛି କି ସଦାପ୍ରଭୁଙ୍କର ସହିତ ଆମମାନଙ୍କର ରିକନେକ୍ସନ ହେବାର ଆବଶ୍ୟକ ରହିଅଛି। ସେଥିପାଇଁ ସେ କାହାକୁ ଖାତିର କରୁନାହିଁ, କାହାକୁ ଭୟ କରୁନାହିଁ। ସେ କହୁଅଛନ୍ତି, ପଜିଟିଭଲି କହୁଅଛନ୍ତି, ସେମାନଙ୍କର ଭୁଲ ଦର୍ଶାଉଅଛନ୍ତି, ପୁଣି ସେହି ବ୍ୟକ୍ତିମାନଙ୍କୁ, ସେହି ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣୁଅଛନ୍ତି। If they don't accept his message, they might just hurt him or stone him. ଯଦି ଲୋକମାନେ ତାହାଙ୍କର ବାକ୍ୟ ଶୁଣିବେ ନାହିଁ, ଗ୍ରହଣ କରିବେ ନାହିଁ, ତାଙ୍କୁ ହୁଏତ ସେଇମାନେ ମାରିଦେବେ। But those who accept him, God gives them grace. ଯୋଉ ବ୍ୟକ୍ତିମାନେ ହୁଏତ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର କଥା ଅଲଗା, କିନ୍ତୁ ଯୋଉ ବ୍ୟକ୍ତିମାନେ ସଖନୀୟଙ୍କର ଯୋଉ ସମ୍ବାଦକୁ ଗ୍ରହଣ କରନ୍ତି, ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ ଦିଅନ୍ତି। But if they obey his leading, they will receive life and restoration with God. The people returned to the Lord and made a new covenant with him. ଆମେ 9ରେ ଦେଖିବା ବା 5ରେ ମଧ୍ୟ ଆମେ ଦେଖିବା, ତେବେ ଲୋକମାନେ ସାମୂହିକ ଭାବରେ ଗୋଟିଏ ଚୁକ୍ତି ପୁନର୍ନିର୍ମାଣ କରୁଛି, ପୁନର୍ବାର କରୁଅଛନ୍ତି, ସଦାପ୍ରଭୁଙ୍କ ପାଖକୁ ଆସୁଅଛନ୍ତି। ପୁଣି ସେହି ଚୁକ୍ତି ଦ୍ୱାରା ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ବଞ୍ଚିବାର ଆଶା ଦେଉଛନ୍ତି। ଆମେ ଯଦି ନୂତନ ନିୟମ ଯୋହନ ତାର 3ର 16ରେ ଆମେ ଯଦି ଦେଖିବା, ସେଥିରେ ଆମେ ଗୋଟେ ବିଷୟ ଦେଖୁଅଛୁ କି ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କ ପାଖକୁ ଆସନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତି, ସେଇ ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ଈଶ୍ୱର ଯୀଶୁଙ୍କ ଦ୍ୱାରା ଅନନ୍ତ ଜୀବନ ସେଇ ମଧ୍ୟ ଦିଅନ୍ତି। ଆଉ ବାକ୍ୟରେ ମଧ୍ୟ ଲେଖା ଅଛି ରୋମୀୟ 5ର 8ରେ, ଯେବେ ଆମେମାନେ ପାପୀ ଥିଲୁ, ସଦାପ୍ରଭୁ ପରମେଶ୍ୱର ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ପାପର ଉଦ୍ଧାର ନିମନ୍ତେ କ୍ରୁଶୀୟ ମୃତ୍ୟୁ ଦେଲେ, ପୁନରୁତ୍ଥାନ ମଧ୍ୟ ତାଙ୍କୁ ଦେଲେ, ପୁଣି ସ୍ୱର୍ଗାରୋହଣ କଲେ, ପୁଣି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସୁଯୋଗ ଦେଲେ ଯୀଶୁଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପାଇବା ପାଇଁ। God offers grace to whoever returns to him with sincere repentance. ଯୋଉ ବ୍ୟକ୍ତିମାନେ ସଚ୍ଚୋଟ ଭାବରେ ସରଳ ଭାବରେ ମନ ପରିବର୍ତ୍ତନ କରି ଆଉ ଯୀଶୁଙ୍କ ନିକଟକୁ ଆସନ୍ତି, ସଦାପ୍ରଭୁ ପରମେଶ୍ୱର ସେହି ବ୍ୟକ୍ତିମାନଙ୍କୁ ଯୀଶୁଙ୍କ ଦ୍ୱାରା ଅନୁଗ୍ରହ ପ୍ରଦାନ କରନ୍ତି। ଅନେକ ସମୟରେ ଆମମାନଙ୍କର ଅନେକ ପ୍ରାର୍ଥନା ମିଟିଂ ହୁଏ, ଅନେକ ଏଡିସନାଲ ମିଟିଂସ୍ ହୁଏ। ରବିବାର ଦିନ ପ୍ରାୟତଃ ଦୁଇଟି ଓଳି ରହିଅଛି, ଆଉ ଶୁକ୍ରବାର ମିଟିଂ ରହିଛି, ଅନେକ ଅନେକ ମିଟିଂସ୍ ରହିଅଛି। କିନ୍ତୁ ଆମମାନଙ୍କର ଯୋଉ ରିପେଣ୍ଟାନ୍ସ, ଯୋଉ ଅନୁତାପ ରହିଅଛି, ସେଟା ପ୍ରଚାର ସମୟରେ, ପ୍ରାର୍ଥନା ସମୟରେ ପୁରା ଚାଲିଥିବ। ତାପରେ ପ୍ରଚାର ସରିଲା ପରେ ଗୋଟେ 10-15 ମିନିଟ ଯାଇଥିବ, ତାପରେ ପଳେଇବ। ସେମିତି ହଉଛି ନାଇଁ କି? ଠିକ କହୁଛି ପରା? ତାପରେ ଆମେ ସମାଜରେ ବି ଅନେକ ଆଉ ଡିଷ୍ଟ୍ରାକ୍ସନ୍ସ ମଧ୍ୟ ରହିଅଛି, ଅନେକ ଡିଷ୍ଟ୍ରାକ୍ସନ୍ସ। ଆପଣମାନେ ଏଇଥିରୁ ପଳେଇବେ ନା, ସଭା ପଡ଼ିଲା ପରେ ଅନେକ ଡିଷ୍ଟ୍ରାକ୍ସନ୍ସ, ଆପଣମାନଙ୍କର ମନକୁ ଅନ୍ୟ ଧ୍ୟାନ କରିବା ପାଇଁ ହଜାରଟା ବିଷୟ ଅଛି। ହେଲେ କଣ ହଉଛି, ଆମମାନଙ୍କର ଯୋଉ ଅନୁତାପ ରହିଅଛି, ଏଇଠି ଭଲ ଚାଲିବ, ଆଉ ଗୋଟେ 10 ମିନିଟ ଯାଏ ରହିବ, ତାପରେ ବନ୍ଦ ହେଇଯିବ। ମାନେ ଯୋଉ ଫଳ ଫଳିବାର ଆବଶ୍ୟକ ରହିଅଛି, ରହିଯାଉଛି ସେଇଟା। Shechaniah, as the leader of his community, affirms to his people that no matter whatever they have committed against the Lord, they can be restored. ସଖନୀୟ ଏହି ପ୍ରକାର ମେସେଜ ଆଣୁଅଛନ୍ତି କି ସେଇ ବ୍ୟକ୍ତିମାନେ କୌଣସି କାର୍ଯ୍ୟ, 2ରେ ଏଇ ବିଷୟ ଲେଖା ଅଛି, 2ର ଶେଷ ଅଂଶରେ, କି ଏ ପର୍ଯ୍ୟନ୍ତ ମଧ୍ୟ ଇସ୍ରାଏଲୀୟ ଗୋଷ୍ଠୀମାନଙ୍କ ପାଇଁ ଭରସା ଅଛି। ସେମାନେ ଏବେ ମଧ୍ୟ ପ୍ରଭୁଙ୍କର ସହିତ ସଂଯୋଗ ହୋଇପାରିବେ। କୌଣସି ବିଷୟ କରିଥିଲେ ସୁଦ୍ଧା ସେମାନେ ପ୍ରଭୁଙ୍କ ପାଖକୁ ଆସିପାରିବେ। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ମନେ ପକେଇଦେବି। ବହୁତ ଲୋକ ମା ମାନେ ଅଛନ୍ତି, ଆଉ ନୂତନ ନିୟମ ତାର ଯୋହନ 4ରେ ଆମେ ଦେଖୁଛୁ ଜଣେ ମହିଳା ଅଛି, ଶମିରୋଣୀୟା ସ୍ତ୍ରୀ। ତାଙ୍କୁ କେତୋଟି ହଜବେଣ୍ଡ ଥିଲା? ପାଞ୍ଚଟି ହଜବେଣ୍ଡ ଥିଲା। ପୁଣି ଆଉ ଯାହାଙ୍କ ସହିତ ସେ ସହବାସ କରୁଅଛି, ଲିଗାଲି ସେ ତାର ହଜବେଣ୍ଡ ନାହିଁ। ଓକେ, ଲିଗାଲି ମାନେ ମ୍ୟାରେଜ କରିନାହିଁ, ବିନା ମ୍ୟାରେଜରେ ତାଙ୍କ ସହିତ ସେ ରହୁଛନ୍ତି, ପ୍ରାୟ ଛଅଟା ଟୋଟାଲ। କିନ୍ତୁ ଆଉ ଯଦି ଆମେ ସେମାନଙ୍କର କଲଚର ହିସାବରେ ଯଦି ଦେଖିବା, ଆଉ ଗ୍ରୀକ ମାନଙ୍କର କଲଚରରେ ଆଉ ଶମିରୋଣୀୟ ମାନଙ୍କର କଲଚରରେ ମ୍ୟାକ୍ସିମମ୍ ଗୋଟିଏ ସ୍ତ୍ରୀ ବିବାହ ହେବ, ତିନିଟା ହଜବେଣ୍ଡ। ଯଦି ଗୋଟେ ବ୍ୟକ୍ତି ମରିଗଲା, ଦୁଇଟା ମରିଗଲା, ମ୍ୟାକ୍ସିମମ୍ ତିନୋଟି ହଜବେଣ୍ଡ ତାଙ୍କ ପାଇଁ ରହିବ। କିନ୍ତୁ ଏହି ଶମିରୋଣୀୟ ସ୍ତ୍ରୀ ଛଅଟା ହେଇଯାଇଛି। ମାନେ ତାଙ୍କର ଯୋଉ ଲିଗାଲ ରାଇଟ୍ସ ମଧ୍ୟ ଥିଲା, ଲିଗାଲି ମଧ୍ୟ ସେ ପାପ କରିଅଛି, ପ୍ରଭୁଙ୍କର ବିରୁଦ୍ଧରେ ମଧ୍ୟ ପାପ କରିଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ରିଷ୍ଟୋରେସନ ଦେଉଅଛନ୍ତି, ତାଙ୍କୁ ଉଦ୍ଧାର କରୁଅଛନ୍ତି। ହେଲେ ଆମେମାନେ ଦେଖୁଛୁ, ସଖନୀୟ କହୁଅଛନ୍ତି, ଏବେ ମଧ୍ୟ ତୁମମାନଙ୍କ ପାଇଁ ଭରସା ଅଛି, ଆଶା ଅଛି କି ତୁମେମାନେ ଏବେ ମଧ୍ୟ ପ୍ରଭୁଙ୍କର ସହିତ, ଯିହୋବା ପରମେଶ୍ୱରଙ୍କର ସହିତ ସଂଯୋଗ ହେଇପାରିବ। ଆମମାନଙ୍କର ମଧ୍ୟରେ ହୁଏତ ଏଇ ପ୍ରକାର ବ୍ୟକ୍ତିମାନେ ଆମେମାନେ ରହିଥାଉ। ଅନେକ ସମୟରେ ଆମେମାନେ ଥଟ୍ଟା ପରିହାସ କରି କହିଥାଉ, ଆମ ପାଇଁ ଆଉ କଣ, ଆମେ ତ ନର୍କ ଯିବୁ, ଆମେ ତ ଖରାପ ଲୋକମାନେ। ମଜାରେ ଆପଣମାନେ କହୁଛନ୍ତି, କିନ୍ତୁ ବହୁତ ଡେଞ୍ଜରସ୍ ବିଷୟ ଆପଣମାନେ କହୁଅଛନ୍ତି। ଆମର ଏଠି ବେଶୀ ଟାପରା ଟିକର ନାହିଁ କି ତ ଆଉ କଣ ମଜାରେ କହିଦିଅନ୍ତି, ଆମେ ଆଉ କଣ, ଆଉ ନାଇଁ ବୋଲି ତମେ ସ୍ୱର୍ଗ ଗଲା ବେଳକୁ ତମର ଗୋଡ ଟିକେ ଧରିକି ପଳେଇ ଆସିବୁ, ନାଇଁ ବୋଲେ ନରକ ଏକା ଆମର ପାଇଁ ସ୍ଥାନ। ଆପଣମାନେ ହୁଏତ ଖାମ ଖିଆଲ ମଜାରେ କହନ୍ତି, କିନ୍ତୁ ବହୁତ ଡେଞ୍ଜରସ୍ ବିଷୟ, ବିପଜ୍ଜନକ ବିଷୟ ଆପଣମାନେ କଥା ହୁଅନ୍ତି। ଆପଣମାନଙ୍କ ପାଇଁ ଆଜି ମଧ୍ୟ ସମୟ ଅଛି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ। ମୁଁ କିଛି ଦିନ ପୂର୍ବରୁ କହୁଥିଲି, ମୁଁ ଯଦି ପ୍ରଶ୍ନ ଏଇଠି ପଚାରିବି, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି କି? ସମସ୍ତେ ହଁ କହିବେ, ରାଇଟ୍? ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି କି ଆପଣମାନେ ବିଶ୍ୱାସ କରନ୍ତି କି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପ ନିମନ୍ତେ ବଳି ହେଲେ, ପୁଣି ପୁନରୁତ୍ଥାନ ପାଇଲେ, ସ୍ୱର୍ଗାରୋହଣ ହେଲେ? ସମସ୍ତେ ହଁ ବୋଲି କହିବେ, ଛୋଟ ପିଲା ମଧ୍ୟ ହଁ ବୋଲି କହିବେ। କିନ୍ତୁ ଆଉ ଗୋଟିଏ ପଏଣ୍ଟ ଅଛି, ଆପଣମାନେ ନିଜର ଜୀବନକୁ ଯୀଶୁଙ୍କୁ ସମର୍ପଣ କରିଛନ୍ତି କି, ଉତ୍ସର୍ଗୀକୃତ କରିଛନ୍ତି କି? ସେଇଠି ପ୍ରୋବ୍ଲେମ୍ସ ଆସୁଛି। ଆମେ ଯଦି ଆପଣମାନେ ପ୍ରତ୍ୟେକ ଯୀଶୁଙ୍କର କାର୍ଯ୍ୟ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, ପୁଣି ଯୀଶୁ ଯେ ତ୍ରାଣକର୍ତ୍ତା ଏଇ ବିଷୟ ବିଶ୍ୱାସ କରନ୍ତି, ତାପରେ ଚୁପ୍ ହେଇ ରହିଯାଆନ୍ତି, ତେବେ ସେ ବିଷୟ ତ ଶୈତାନ ବି ବିଶ୍ୱାସ କରନ୍ତି, ନାଇଁ କି? ତ ଡିଫରେନ୍ସ କିଛି ନାହିଁ। ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ how do we make a difference? We act upon our faith convictions. ଆମମାନଙ୍କର ଯୋଉ କନଭିକ୍ସନ୍ସ ଅଛି, ଆମେମାନେ କଣ କରିଥାଉ, ସେଇ କନଭିକ୍ସନ୍ସ ଉପରେ କାର୍ଯ୍ୟ କରିଥାଉ। ତାହା ହେଉଛି ବିଶ୍ୱାସୀର କାର୍ଯ୍ୟ, ତାହା ହେଉଛି ଖ୍ରୀଷ୍ଟିଆନ ସମାଜର କାର୍ଯ୍ୟ କି ଯୋଉ କନଭିକ୍ସନ୍ସ ରହିଅଛି, ଓଡ଼ିଆରେ ବୁଝୁନାହିଁ ମୋତେ ସେଇଟା, ଯୋଉ କନଭିକ୍ସନ୍ସ ରହିଅଛି, ସେଇ କନଭିକ୍ସନ୍ସରେ ବିଶ୍ୱାସୀମାନେ କାର୍ଯ୍ୟ କରିବେ। ତେବେ ଯାଇ ଆଧ୍ୟାତ୍ମିକ ଜାଗରଣ ଆସିବ, ଆଧ୍ୟାତ୍ମିକ ବୃଦ୍ଧି ଘଟିବ। କେବଳ ବ୍ୟକ୍ତିଗତ ଭାବରେ ନାହିଁ, ସମାଜରେ ତେବେ ଯାଇ ଆଧ୍ୟାତ୍ମିକ ବୃଦ୍ଧି ଘଟିବ। ନହେଲେ କଣ ହେବ? ଆମର ମିଟିଂ ଚାଲିଥିବ, ପ୍ରଚାର ଚାଲିଥିବ, ସାମୂହିକ ଭାବରେ ଆମେ ରିପେଣ୍ଟାନ୍ସ କରିଦେବା, ଗୋଟେ 15 ମିନିଟ ଯାଇ ସେଇଟା ଘରକୁ ଗଲେ ମଧ୍ୟ ଥିବ, ତାପରେ ବନ୍ଦ ହେଇଯିବ। You need to take decisions. You need to make commitments. ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ପ୍ରତିଶ୍ରୁତି ଦେବାକୁ ପଡ଼ିବ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ଜୀବନ ଯାତ୍ରା କରିବା ପାଇଁ। The people responded positively to Ezra and the leading of Shechaniah. ଆମେ ଦେଖିଲୁ ଏଜରାଙ୍କର ବିଷୟ। ମୁଁ ଆପଣମାନଙ୍କୁ କହିଥିଲି ଟିକେ ବୋରିଂ ଲାଗିବ ବୋଲି, ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଏଜରା ପୁଣି ଶଖନିୟଙ୍କର ବିଷୟରେ। ଆଉ ଆମେମାନେ ଦେଖୁଛୁ କଣ ସେଥିରେ କି ଏଜରା ସାମୂହିକ ପୁରା ସମ୍ପ୍ରଦାୟ ନିମନ୍ତେ ପ୍ରାର୍ଥନା, ଗୁହାରି, କ୍ରନ୍ଦନ କରୁଅଛନ୍ତି। ପୁଣି ଶଖନିୟ ନିଜ ସମାଜକୁ, ଲୋକମାନଙ୍କୁ ସତ୍ୟତା ପ୍ରକାଶ କରୁଅଛନ୍ତି କି ସତ୍ୟ ଭାବରେ ସେଇ ବ୍ୟକ୍ତିମାନେ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛନ୍ତି। ତେବେ ଆମେ କଣ ଦେଖୁଅଛୁ? The people responded. ଲୋକମାନେ ରେସ୍ପଣ୍ଡ କରୁଅଛନ୍ତି ପଜିଟିଭଲି। ଲୋକମାନେ ମଧ୍ୟ, ମୁଁ ପଢିବା ପାଇଁ କହିବି ନାହିଁ, ଆମେ ଯଦି ଦେଖିବା ସେଇ ଏଜରା 10:3ରୁ 5 ପର୍ଯ୍ୟନ୍ତ, ପୁଣି 9, ପୁଣି 12ରୁ 14 ପର୍ଯ୍ୟନ୍ତ ଆମେ ଦେଖୁଅଛୁ ଜନସମୂହ, ଲୋକ ସମସ୍ତେ ରେସ୍ପଣ୍ଡ କରୁଅଛନ୍ତି, ପ୍ରତି ଉତ୍ତର ଦଉଛନ୍ତି। କଣ ବୋଲି? All the assembly reckoned their transgressions. ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ, ପୁରୁଷ, ସ୍ତ୍ରୀ, ପୁଣି ବାଳକ ବାଳିକା ମାନେ, ସେମାନେ ଆକ୍ସେପ୍ଟ, ଗ୍ରହଣ କଲେ କି ସେମାନେ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛନ୍ତି। They recognized that they violated God's covenant by intermarrying foreign women. ସେଇମାନେ ଗ୍ରହଣ କଲେ କି ଯେଉଁ ବିଜାତୀୟ ମାନଙ୍କୁ ସେମାନେ ବିବାହ କରିଅଛନ୍ତି ତାହା ଭୁଲ ଅଛି। ପୁଣି ସେଇ ବିବାହ ଘରେ ସେମାନେ କଣ କରିଅଛନ୍ତି? ଅନ୍ୟ ମନସ୍କ ହୋଇଅଛନ୍ତି, ଅନ୍ୟ ଦେବୀ ଦେବତା ମାନଙ୍କର ପୂଜା କରିଅଛନ୍ତି। They gave their daughters to them as well. They recognized it should not have happened. ସେମାନେ ଏହି ବିଷୟ ମଧ୍ୟ ଗ୍ରହଣ କରୁଅଛନ୍ତି କି ନିଜର ପିଲାମାନଙ୍କୁ ମଧ୍ୟ ବିଜାତୀୟ ମୂର୍ତ୍ତି ପୂଜକ ମାନଙ୍କୁ ସେମାନେ ଦେଇ ଦେଇଅଛନ୍ତି। ସେହି ବିଷୟ ମଧ୍ୟ ହେବାର ନଥିଲା। ସେଇ ବିଷୟ ମଧ୍ୟ ସେମାନେ ଆଉ ଗ୍ରହଣ କରୁଅଛନ୍ତି। They decided to separate themselves from ungodly influences. ସେହି ସମୟରେ ପ୍ରତ୍ୟେକ ଲୋକ କଣ କଲେ କି ଲେବୀୟମାନେ, ଯାଜକୀୟମାନେ, ସମ୍ପ୍ରଦାୟର ପ୍ରତ୍ୟେକ ଲୋକମାନେ ଗୋଟେ ଡିସିସନ୍ସ ମଧ୍ୟ କଲେ କି ନିଜ ନିଜକୁ ବର୍ତ୍ତମାନ ସେମାନେ ପୃଥକୀ କରିବେ। ନିଜ କଣ କରିବେ କି ଯୋଉ ବିଜାତୀୟ ଇନଫ୍ଲୁଏନ୍ସ ରହିଅଛି, ପ୍ରଭାବ ରହିଅଛି, ସେଇ ବିଷୟକୁ ମଧ୍ୟ ସେମାନେ ପରିତ୍ୟାଗ କରିବେ। ପୁଣି ସଦାପ୍ରଭୁଙ୍କ ନିମନ୍ତେ ସେମାନେ ବର୍ତ୍ତମାନ ଉତ୍ସର୍ଗୀକୃତ ହେବେ। ଏଇ ବିଷୟ 14ରେ ଆମେ ଦେଖୁଛୁ। They pledged to obey the covenantal terms. ଯୋଉ ଚୁକ୍ତିର କିଛି ନିୟମ ରହିଥିଲା, ସେଇ ନିୟମକୁ ସେମାନେ ମଧ୍ୟ ଆଉ ବାଧ୍ୟ ହେବା ପାଇଁ ଚୁକ୍ତି କରିଅଛନ୍ତି। ଯେତେ ସମସ୍ତେ ବିଶ୍ୱାସୀ ଭାବରେ ଆମେମାନେ ରହିଅଛୁ, ଆପଣ ବିଶ୍ୱାସୀ ମାନଙ୍କର ଚୁକ୍ତି ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗୋଟିଏ ରହିଅଛି। ବିଶ୍ୱାସୀ ମାନେ ଆପଣ ବିଶ୍ୱାସୀ ଭାବରେ ପୁଣି ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଈଶ୍ୱର ଭାବରେ ଗୋଟିଏ ଚୁକ୍ତି ମଧ୍ୟ ରହିଅଛି। ସେଇ ଚୁକ୍ତିରେ ଆମେ ସମସ୍ତେ ଆଉ ସାମିଲ। ମୁଁ ଆପଣମାନଙ୍କୁ ଏଇ ବିଷୟରେ କୋଉ କୋଉ ବିଷୟ ଶିଖିବା, ସେଇ ବିଷୟରେ ମୁଁ ପ୍ରକାଶ କରିବି। ପ୍ରାୟ ଅନେକ ସମୟ ମୁଁ ଆଉ କହିଅଛି, ତ ମୁଁ ଶେଷ କରିବାକୁ ଯିବି। ପ୍ରଥମ ଲେସନ ଆମେମାନେ ଆଉ ଶିଖିବା କି pray and put your convictions into actions. ଆପଣମାନେ ପ୍ରାର୍ଥନା କରନ୍ତୁ, ପୁଣି ଯୋଉ ଆପଣମାନଙ୍କର କନଭିକ୍ସନ୍ସ ଅଛି କାର୍ଯ୍ୟରେ ଲଗାନ୍ତୁ। ଯଦି ଆଧ୍ୟାତ୍ମିକ ଉନ୍ନତି ଚାହାନ୍ତି, ଯଦି ଆଧ୍ୟାତ୍ମିକ ଉଦ୍ଦୀପନା ଚାହାନ୍ତି, ତେବେ ଯେତେ ଆପଣମାନଙ୍କର ବିଶ୍ୱାସ ରହିଅଛି, ସେଇ ବିଶ୍ୱାସ ମଧ୍ୟ କାର୍ଯ୍ୟରେ ଲାଗିବା ଆବଶ୍ୟକ। ଆମେ ଯଦି ଯାକୁବ 2ର 17ରେ ଯଦି ଆମେ ଦେଖୁ, ସେଠି ଲେଖା ଅଛି, "Faith without work is dead." ବିଶ୍ୱାସ କର୍ମ ବିନା ମୃତ୍ୟୁ। ଦ୍ୱିତୀୟ ବିଷୟ, do not be afraid to speak your convictions to people. ଶଖନିୟଙ୍କ ପରି ଆପଣମାନେ ଭୟ ହୁଅନ୍ତୁ ନାହିଁ।
ସଫନିୟଙ୍କ ପରି ଈଶ୍ୱରଙ୍କର ସତ୍ୟତା ପ୍ରକାଶ କରନ୍ତୁ। ଲୋକମାନଙ୍କର ଯଦି ଭୁଲ ଅଛି, ଯୀଶୁଙ୍କ ପାଖକୁ ଟାଣି ଆଣିବା ପାଇଁ ସେମାନଙ୍କର ଭୁଲକୁ ମଧ୍ୟ ପ୍ରକାଶ କରନ୍ତୁ। ଟିକେ ଡେଞ୍ଜରସ୍ ଅଛି, ଟିକେ ରିସ୍କ ଅଛି ସେ ବିଷୟରେ, କିନ୍ତୁ ପ୍ରଭୁଙ୍କୁ ଲକ୍ଷ୍ୟ କରି ଆପଣମାନେ ଚାଲନ୍ତୁ। ତୃତୀୟ ଶିକ୍ଷଣୀୟ ବିଷୟ, separate yourselves from evil influences. ଯେଉଁ ମନ୍ଦ ପ୍ରଭାବ ରହିଅଛି, ସେଇ ମନ୍ଦ ପ୍ରଭାବରୁ ନିଜ ନିଜକୁ ପୃଥକୀ କରିବା ଆବଶ୍ୟକ। ଚତୁର୍ଥ ଶିକ୍ଷଣୀୟ ବିଷୟ, pledge to live by the principles of God's word, you will live peacefully. ଯେବେ ଆମେମାନେ ଆଉ ସ୍ୱୀକୃତି ନେବା ବା ପ୍ରତିଶ୍ରୁତି ନେବା କି ଆମେମାନେ ପ୍ରଭୁଙ୍କର ବାକ୍ୟର ସିଦ୍ଧାନ୍ତ ଅନୁଯାୟୀ ଜୀବନଯାପନ କରିବା, ଜୀବନରେ କଷ୍ଟ ଆସିବ, ଝଡ଼ ଆସିବ, କଷ୍ଟ ଆସିବ, କିନ୍ତୁ ଆପଣମାନେ ଶାନ୍ତିରେ ନିଶ୍ଚିତ ଭାବରେ ବାସ କରିବେ। Preach and obey God's word because it transforms lives and society. ପ୍ରଭୁଙ୍କର ବାକ୍ୟର ପ୍ରଚାର କରନ୍ତୁ, ପୁଣି ପ୍ରଭୁଙ୍କର ବାକ୍ୟ ଗ୍ରହଣ କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଶକ୍ତି ଅଛି କି ଲୋକମାନଙ୍କୁ ପରିବର୍ତ୍ତନ କରେ, ପୁଣି ସମାଜକୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ପରିବର୍ତ୍ତନ କରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ମଧ୍ୟ କରନ୍ତୁ, ଶାନ୍ତି ଦିଅନ୍ତୁ। ବହୁତ ଧନ୍ୟବାଦ। God bless you.
Hallelujah, hallelujah. ପ୍ରଭୁଙ୍କର ମହତ୍ ନାମରେ ବିଶେଷ ବିଶେଷ ଧନ୍ୟବାଦ ହଉ। ମାନେ ଏଜ୍ରାଙ୍କର ପ୍ରାର୍ଥନାର ଉତ୍ତର ସଫନିୟଙ୍କ ଦ୍ୱାରା ଆମେ ଶୁଣିପାରିଲୁ। ପ୍ରଭୁ ପ୍ରଭୁଙ୍କ ଦାସଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଯିରିମିୟଙ୍କର ପ୍ରାର୍ଥନା ସେଦିନ ଜେରୁସାଲାମ ନିବାସୀ ଲୋକମାନଙ୍କ ପାଇଁ ଯାହା ଘଟିଥିଲା ଆମେ ଶୁଣିଲୁ। ତାରି ଉପରେ ପ୍ରଭୁଙ୍କ ଦାସ ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ରଖିଅଛନ୍ତି। ଆସନ୍ତୁ, ଆମେ ଏହି ସମୟରେ ସମସ୍ତେ ପ୍ରଭୁଙ୍କ ପବିତ୍ର ପାଦ ତଳେ ଆପଣ ଆପଣଙ୍କୁ ସମର୍ପଣ କରିବା। ପ୍ରାର୍ଥନାର ସଫଳତା ଆମ ଜୀବନରେ ନିହାତି ହେବା ଆବଶ୍ୟକ। ପ୍ରଭୁଙ୍କ ଦାସ କହୁଥିଲେ, ଏଜ୍ରାଙ୍କର ପ୍ରାର୍ଥନା ଇସ୍ରାଏଲ ଲୋକମାନଙ୍କ ପାଇଁ ଉପବାସର ସହିତ, କ୍ରନ୍ଦନର ସହିତ ତାଙ୍କର ପ୍ରାର୍ଥନା ଲୋକମାନଙ୍କର ସ୍ୱୀକାରୋକ୍ତି ବିଷୟ ସେ ଶୁଣିପାରିଥିଲେ। ଆସୁ, ଆମେ ମୁଁ ଅନୁରୋଧ କରିବି, ସମ୍ପାଦକ ମହାଶୟ ଆସିବେ। ଆମେ ଏହି ସମୟ